ଯୋଗଧାରୀ ନିକଟରେ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଜିଲ୍ଲା ଏସ୍ପି ସାମ୍ବାଦିକ ସମ୍ମିଳନୀରେ କଲେ ଖୁଲାସା। ଦର୍ଶକ ବନ୍ଧୁ, ଜଗତସିଂହପୁର ଥାନା ସଦର ବଳରାମପୁର ପଞ୍ଚାୟତର ଗୋପଗ୍ରାମର ଚୈତନ୍ୟ ପୋଥାଳଙ୍କ 38 ବର୍ଷର ପୁଅ ଜ୍ଞାନେନ୍ଦ୍ର ପୋଥାଳ ସ୍ଥାନୀୟ ଯୋଗଧାରୀ ନିକଟରେ ଏକ ପାନ ଦୋକାନ କରିଥିବା ବେଳେ ଗତ 24 ତାରିଖ ଦିନ ରାତିରେ ତାଙ୍କୁ କେହି ଦୁର୍ବୃତ୍ତ ବିଭତ୍ସ ହତ୍ୟାକାଣ୍ଡ କରିଥିବା ବେଳେ ଘଟଣାକୁ ନେଇ ଜଗତସିଂହପୁର ପୋଲିସ ଏସ୍ଡିପିଓ ଅଜିଙ୍କ୍ୟ ବାବୁ ରାଓ ମାନେଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ଆଇଆଇସି ସରୋଜକାନ୍ତ ସାମଲ ଓ ଆଡିସନାଲ ଆଇଆଇସି ଚିନ୍ମୟ ପାଣି ଓ ଡିଏସ୍ପି ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମୀକ୍ଷା କରିବା ସହିତ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିଥିଲେ ଓ ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଆନ୍ଧ୍ରା କଟୁରୀ ଜବତ କରି ଥାନାରେ ପହଞ୍ଚିବା ପରେ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ପୋଲିସ ଲାଗିପଡ଼ିଥିଲେ। ହତ୍ୟାକାରୀମାନଙ୍କୁ ଧରିବାକୁ ଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ କାଠିଆପଡ଼ା ଗ୍ରାମର ତ୍ରିଲୋଚନ ଜେନାଙ୍କ ପୁଅ ସତ୍ୟଜିତ ଜେନା ଓ ପୀତବାସ ମହାନ୍ତିଙ୍କ ପୁଅ ଚିତ୍ତରଞ୍ଜନ ମହାନ୍ତିଙ୍କୁ ପୋଲିସ ଉଠାଇ ନେବା ପରେ ସେଦିନ ରାତିରେ ପଚରାଉଚରା ପରେ କିଏ କିଏ ଘଟଣାସ୍ଥଳରେ ଥିଲେ, ହତ୍ୟାକାଣ୍ଡ କିଏ କେମିତି କଲେ ତା ରହସ୍ୟ ପଦାକୁ ଆସିବା ପରେ ନାଉଗାଁ ଥାନା ଅଞ୍ଚଳର ଚକୁଳିଆପଡ଼ା ଗ୍ରାମର ସବ୍ୟସାଚୀ ରାଉତରାୟ ଏବଂ ଓଡ଼ିଶା ପଞ୍ଚାୟତର ଅବଧି ଆନନ୍ଦପୁର ଅଞ୍ଚଳର କାର୍ତ୍ତିକ ନାୟକଙ୍କୁ ଧରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ବୁଲେଟ୍ ଗାଡ଼ି ଏବଂ ଏକ ଟିଭିଏସ୍ ଆପାଚି ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖି ପଚରାଉଚରା କରିବା ସହ ହତ୍ୟାକାଣ୍ଡର ରହସ୍ୟ ଜାଣିବାକୁ ପାଇଥିଲେ। ଯାହାକୁ ନେଇ ଜ୍ଞାନେନ୍ଦ୍ରକୁ ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରିଥିଲେ ଓ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ନିର୍ଦ୍ଦେଶ କ୍ରମେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମଙ୍କ ଆଗରେ କିଭଳି ଓ କେମିତି ଏବଂ କାହିଁକି ଯୋଗଧାରୀ ନିକଟରେ ଥିବା ପାନ ଦୋକାନୀ ଜ୍ଞାନେନ୍ଦ୍ର ପୋଥାଳଙ୍କୁ ହତ୍ୟାକାଣ୍ଡ କରାଯାଇଥିଲା ତାର ବିସ୍ତୃତ ବିବରଣୀ ବଖାଣିଥିଲେ। ପରେ ଘଟଣାସ୍ଥଳରେ ହୋଇଥିବା ହତ୍ୟାକାଣ୍ଡର ସାକ୍ଷୀ ଓ ହତ୍ୟାକାରୀଙ୍କୁ ଜଗତସିଂହପୁର ଜିଲ୍ଲା କୋର୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିଥିଲେ। ପରେ ସାକ୍ଷୀ ଦେଇଥିବା ଦୁଇ ଜଣଙ୍କୁ 164 ରେକର୍ଡ ପରେ ଛାଡ଼ି ଦେଇଥିଲେ ଓ ଦୁଇ ହତ୍ୟାକାରୀଙ୍କ ବେଲ୍ ନାମଞ୍ଜୁର ହେବାରୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡର କେସ୍ଟା ରୁଜୁ ହେଇଥିଲା, ଯେଉଁଟାକି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ୍ ଚାଚା, ସେ ଚକୁଲିଆପଡ଼ା ଥାନା ନଅଗାଁର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ୍ ଷ୍ଟେନ୍ଡ ଯେଉଁ କାତି, ଯେଉଁ ୟୁଜ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ମୋଟରସାଇକେଲ, ଯେଉଁଟାକି ସେ ଫେରାର ହେବା ପାଇଁ ୟୁଜ୍ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା, ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପୋଠାଲ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନରଞ୍ଜନ ପୋଠାଲ ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯୋଉ ମେନ୍ ଯୋଉ କାର୍ତ୍ତିକ ନାୟକ ଯୋଉ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା। ତ ଯୋଉ ଡିସିଜ୍ଡ ଯିଏ ଅଛନ୍ତି ଆମର ଜ୍ଞାନରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କୁହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡକୁ ଫୋନ୍ କଲା କି ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ଡ ଯିଏ ଅଛି ଜ୍ଞାନରଞ୍ଜନ, ସେ କହିଲେ, ହଁ ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ ଜ୍ଞାନରଞ୍ଜନ ପୋଥାଲ ଯିଏ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ୍ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କରିଲା ଟାଇମରେ ଇଏ ଡିସିଜ୍ଡର ଦୋକାନକୁ କିଛି ଲୋକ ସିଗାରେଟ୍ କିଣିବା ପାଇଁ ଆସିଥିଲେ। ତ ସିଗାରେଟ୍ କିଣିବା ଟାଇମରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି ସେ ରାଗିଗଲା, କହିଲା ସେ ସିଗାରେଟ୍ କିଣି ଆସିଥିଲେ, ତମେ ସିଗାରେଟ୍ କ'ଣ ପାଇଁ ଦେଲନି? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲେ। ତ ବାଡ଼ାବାଡ଼ି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପୋଥାଲ ତାର ଦୋକାନ ନିଜ ଥିଲା, ତ ସେ ଏଗ୍ରିଭ୍ଡ ହେଇକି ତା ଦୋକାନ ଭିତରକୁ ଗଲା ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased. ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କ'ଣ ହେଇପାରିବ, ତ ତୁ ନିଜେ ଭାବିଥା। ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ବଢ଼ିଲା। ସବ୍ୟସାଚୀ ରାଉତରାୟ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମ୍ରେ ସେ ଯେଉଁ କାତିଟା ଅଛି, କାତିଟା ତାଙ୍କ ଗୋଡ଼ରେ, ଡିସିଜ୍ଡର ଗୋଡ଼ରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ୍ ଷ୍ଟେଟ୍ରେ ଥିଲେ। ତ ଇଏ ଯେହେତୁ ତଳେ ପଡ଼ିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡ଼କୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ଼ ଛିଣ୍ଡି ବି ଯାଇଛି। ତ ଏକ୍ସେସିଭ୍ ବ୍ଲିଡ଼ିଂ ଯୋଗୁଁ ଡିସିଜ୍ଡର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ୍ ଥିଲା ସେଇଠି ଯେଉଁ ପାଟିତୁଣ୍ଡ ହେଲେ, ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯେଉଁ ଡିସିଜ୍ଡକୁ ଆଟାକ୍ କରିକି ତାଙ୍କୁ ମାରିଦେଲା। ଆଉ ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ SDPO, IIC ଏବଂ ଆମର DSP ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡ୍କୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମର ତନାଘନା ବହୁତ ଜୋରରେ ଚାଲି ହେଇଯାଇଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ ବି କରିଦେଲୁ, ଆକ୍ୟୁଜ୍ଡକୁ ଧରି ବି ଦେଇଛୁ।
ଏ ଯୋଉ କାର୍ତ୍ତିକ ନାୟକ ଯିଏ, ସେ କିଏ?
କାର୍ତ୍ତିକ ନାୟକ ଯୋଉ ଡିସିଜ୍ଡର ଅଛି, ସେ ତାକୁ ଆଗରୁ ଜାଣିଥିଲା। କାର୍ତ୍ତିକ ନାୟକ ସେ ଗୋଟେ ଅଟୋମୋବାଇଲ ଟୁ ହ୍ୱିଲର କମ୍ପାନୀ ଜଗତସିଂହପୁରରେ କାମ କରୁଛି ଏବଂ ସବ୍ୟସାଚୀ ରାଉତ ଯୋଉ ଅଛି, ସେ ଗୋଟେ ପ୍ରାଇଭେଟ ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି। ସେ ଏଇମାନେ ତିନି ଚାରି ଜଣ ଯୋଉ ଅଛି, ମାନେ ଗୋଟେ ଗ୍ରୁପ ହିସାବରେ।
ଆର ଜଣକ କିଏ? ସେ ଗ୍ୟାରେଜ ମାଲିକ?
ଆଉ ଜଣେ ଅଛି, ସେଟା ଆମେ ନା ଡିସକ୍ଲୋଜ କରୁନୁ। ଆମେ ଇଏ ଯୋଉ ଇନସିଡେଣ୍ଟ ଅଛି, ଦୁଇ ଜଣ I witness ହିସାବରେ ବି ଦେଖିଛନ୍ତି, ତ ତାଙ୍କୁ ଆମେ କୋର୍ଟରେ I witness ହିସାବରେ ବି ପ୍ରଡ୍ୟୁସ କରିବୁ ଆଉ ସେଇଠୁ I witness ହିସାବରେ ସେମାନେ ପ୍ରଡ୍ୟୁସ ହେବେ।
ଏମାନଙ୍କ ନାଁରେ ଆଗରୁ କିଛି କେସ୍ ଫେସ୍ ଅଛି?
ନାଇଁ, କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ। ଏଇଟା ଜଷ୍ଟ ଏମାନଙ୍କୁ ଯୋଉ ଭୋଜି ଟାଇମରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ନେଇକି ଏମାନେ ହଣାକଟା ହେଇଛନ୍ତି।
ସାର୍, ଜ୍ଞାନରଞ୍ଜନକୁ ଏଇ ଦୁଇ ଜଣ ମାରିଛନ୍ତି?
ଜ୍ଞାନରଞ୍ଜନକୁ ମେନଲି ସବ୍ୟସାଚୀ ରାଉତରାୟ ମାରିଛି ଏବଂ କାର୍ତ୍ତିକ ନାୟକ ଯୋଉ ଅଛି ତାକୁ ହେଲ୍ପ କରିଛି, ଏବସ୍କଣ୍ଡ କରିବାରେ ବି ହେଲ୍ପ କରିଛି ଆଉ ଏଥିରେ ମର୍ଡର ଟାଇମରେ ବି କିଛି ହେଲ୍ପ କରିଛି।
ସାର୍, ଜ୍ଞାନରଞ୍ଜନ ଯେ 2023ରେ ସାର୍ ଆରେଷ୍ଟ ହେଇଥିଲା, ସେ ଖବର?
ସେଟା ଆମେ ଦେଖୁଛୁ, ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଗୁଡ଼ାକ ବାହାର କରିବୁ, ଯୋଉଟା ବି ଅଛି ଆମେ କୋର୍ଟକୁ ଜଣେଇଦେବୁ।
ସେ ପାଖରେ ସାର୍ ଡ୍ରଗ୍ସରେ ବେପାର ଫେପାର କିଛି ଆଗରୁ ରିପୋର୍ଟ?
ହଁ, ଡ୍ରଗ୍ସର ବି ମୁଁ ଖବର ପାଇଛି, ସେ ପାଖରେ ଡ୍ରଗ୍ସ ଗୁଡ଼ାକ ବେପାର ହେଇଛି, କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେମାନଙ୍କର ଗଣ୍ଡଗୋଳ ଯୋଗୁଁ ଏଇଟା ଇନସିଡେଣ୍ଟଟା ହେଇଛି।
ଯୋଉଟା କୁହାଯାଉଥିଲା ପୂର୍ବ ଶତ୍ରୁତା ଥିଲା, ଯୋଉଟା କୁହାଯାଉଥିଲା ସାର୍।
ଆଉ ପୂର୍ବ ଶତ୍ରୁତା ବି କିଛି ଥିଲା ତାଙ୍କ ଭିତରେ, କେବେ ଆଗରୁ ବି ଗଣ୍ଡଗୋଳ ହେଇଥିବ। ଆଉ ଏଇଟା କରେଣ୍ଟ ଗଣ୍ଡଗୋଳ ଯେମିତି ବଢ଼ିଲା, କାତି ବି ଥିଲା, ୱେପନ୍ ଅଫେନ୍ସ ଥିଲା ଆଉ ବୋଥ ଇଣ୍ଟକ୍ସିକେଟେଡ୍ ଷ୍ଟେଜରେ ବି ଥିଲେ, ତ ମେ ବି ସେଇ କାରଣ ବୋଧେ।
ଘଟଣା ଘଟି ସାରିଲା ପରେ
ଆଜି ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ଦୁଇ ଜଣ ଆରେଷ୍ଟ ହେଇସାରିଲେଣି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଘଟଣା ଘଟି ସାରିଲା ପରେ କଣ ପଳେଇଥିଲେ କୁଆଡ଼େ? ତ ଗାଡ଼ିରେ କୁଆଡ଼େ ଯାଇଥିଲେ?
ହଁ, ସେମାନେ ଆବସ୍କଣ୍ଡ କରିବା ଚେଷ୍ଟା କରୁଥିଲେ। ଆମର ଟିମ୍ ପୁରା ଆଲର୍ଟ ହେଇକି ପୁରା ଦିନ ରାତ ଲଗେଇକି ମଲ୍ଟିପଲ୍ ଟିମ୍ସ ଗୁଡ଼ାକ SDPO ନିଜେ ଲିଡ୍ କରୁଥିଲେ। ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଥିଲୁ ଆଉ ଯାହା ଯାହା ସସ୍ପେକ୍ଟ ଥିଲା ସମସ୍ତଙ୍କୁ ଆମେ କଷ୍ଟଡିରେ ନେଇକି ତାଙ୍କୁ ପଚରାଉଚରା କରିଥିଲୁ।
କୋଉ ଜାଗାରେ ତାଙ୍କୁ ଧରା
କୋଉ ଜାଗାରେ ଧରିଥିଲେ?
ସେ ଅନ୍ୟ ଅନ୍ୟ ଜାଗାରେ ଧରା ହେଇଥିଲେ।
ସାର୍, ଆଉ ସାର୍
ସବ୍ୟସାଚୀ ସହିତ ସମ୍ପର୍କ ଥିଲା ଜ୍ଞାନର?
ସବ୍ୟସାଚୀ, ହଁ, ସେମାନେ ଆଗରୁ ଜାଣିଥିଲେ। ଆଗରୁ ସମସ୍ତେ ନିଜ ନିଜ
ପରସ୍ପରକୁ ଜାଣିଥିଲେ।
ସାର୍, ବୁଲେଟଟା ସାର୍ ସିଜର ହେଇଛି ବୁଲେଟ?
ସମସ୍ତଙ୍କୁ ଜାଣିଥିଲେ। ବୁଲେଟ ସିଜର ହେଇଛି ଏବଂ ଯୋଉ କାତିଟା ଯୋଉଥିରେ ୱେପନ୍ ଅଫ୍ ଅଫେନ୍ସ, ସେଇଟା ସିଜର।
ସେ କାତିଟା ସାର୍ ଜ୍ଞାନର?
କାତିଟା ଡିସିଜ୍ଡର, ଜ୍ଞାନର।
ପୋଥାଳ।
ଜ୍ଞାନର।
ଜ୍ଞାନ ତାଙ୍କ ନିଜ ଦୋକାନରୁ ନେଇକି ଆସିଥିଲେ ସବ୍ୟସାଚୀକୁ ଡରେଇବା ପାଇଁ, କିନ୍ତୁ ସବ୍ୟସାଚୀ ତାଙ୍କୁ ଓଭର ପାୱାର କରିକି ସେ କାତିଟା ଛିଣିକି ତାଙ୍କୁ ହାଣି ଦେଇଛି।
ସାର୍, ଟୋଟାଲ ତ ଚାରି ଜଣ ସାର୍ ଅଟକ ଥିଲା, ଆଉ ଦୁଇ ଜଣ ସାର୍?
ନାଇଁ, ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି। ଦୁଇ ଜଣ ମାନେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଅଛି। ସେ ଦୁଇ ଜଣ ଆମର ଇନଭେଷ୍ଟିଗେସନ ହିସାବରେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ବାହାରୁଛି। ଦୁଇ ଜଣଙ୍କ ଇନଭଲଭମେଣ୍ଟ ଥାଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
ପରେ ସାର୍ ତଦନ୍ତ କରାଯିବ କି ଯୋଉ କଥା
ଆଉ ତଦନ୍ତ ହେବ, ଆଉ କାହାର ଇନଭଲଭମେଣ୍ଟ ଅଛି। ଆମେ ଆଜି ତ ୱିଦିନ୍ 24 ଆୱାର୍ସ ଆମେ ବ୍ଲାଇଣ୍ଡ କେସ୍କୁ ଆମେ ଡିଟେକ୍ଟ କରିଦେଇଛୁ।
ଫ୍ୟାମିଲି ରିପୋର୍ଟ ସାର୍ କ'ଣ ତାଙ୍କ ଫ୍ୟାମିଲି ରିପୋର୍ଟ କ'ଣ ଦେଇଛନ୍ତି?
ଫ୍ୟାମିଲି ସେଇ ମାନେ ସେମାନେ ରିପୋର୍ଟ ଦେଇଥିଲେ କି ତାଙ୍କ ସ୍ତ୍ରୀ ଯେହେତୁ ତାଙ୍କୁ କିଛି ବହୁତ ସମୟ ଫୋନ୍ କଲା, ସେ ଫୋନ୍ରେ କିଛି ରେସ୍ପଣ୍ଡ କରିଲେନି, ତ ତାଙ୍କ ସ୍ତ୍ରୀକୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ସେ ତାଙ୍କ ଦୋକାନକୁ ଯାଇକି ଦେଖିଲା। ତ ଦୋକାନକୁ ଯାଇକି ଦେଖିଲା ପରେ ସେ ଡେଡ୍ ବଡ଼ିଟା ସେଇଠି ପଡ଼ିଥିଲା।
CCTV ଯେଉଁ ସେଇଟା ଥିଲା CCTV?
CCTV ସେଇପଟେ ଯେଉଁ ଥିଲା, ସେଇଟା କାମ କରୁନି। ବାକି ଆମର I witness ଅଛନ୍ତି ଆଉ ସେଇଠି ଆମର ଟୋଟାଲ ଟେକ୍ନିକାଲ ଏଭିଡେନ୍ସ ଗୁଡ଼ାକ ଅଛି, ହ୍ୟୁମାନ୍ ଏଭିଡେନ୍ସ ଅଛି ଏବଂ ମେଟେରିଆଲ ଏଭିଡେନ୍ସ ବି ଅଛି। ତ ତିନି ଚାରିଟା ଏଭିଡେନ୍ସ, ଟାଇପ୍ ଅଫ୍ ଏଭିଡେନ୍ସ ଅଛି, ଯେଉଁଟାକି ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ।
ଏଇଟା କେତେବେଳ ସମୟ ହବ ପାଖାପାଖି?
ନାଇଁ, ଚାଲିଛି ସରିନି।
ଏଇଟା ରାତି ପ୍ରାୟ 9ଟାରୁ 10ଟା ଏମିତି ପାଖାପାଖି, 9ଟାରୁ 10ଟା ପାଖାପାଖିରେ ଇନସିଡେଣ୍ଟ ହେଇଛି।
ନା, ଚାଲିଛି।
ଆମକୁ ରିପୋର୍ଟ ଯେଉଁ ଆସିଛି, ରାତି 12ଟା ପରେ ଆସିଥିଲା ରିପୋର୍ଟ। ଯେମିତି ରିପୋର୍ଟ ଆସିଲା, ଆମର ଟିମ୍ ପୁରା ପ୍ରମ୍ପଟଲି ଯାଇକି ସେଇଠି ତନାଘନା ଷ୍ଟାର୍ଟ ହେଇଥିଲା।
ଏମାନେ ଆକ୍ଚୁଆଲି ମାରିବା ଉଦ୍ଦେଶ୍ୟରେ ମାରିନାହାନ୍ତି?
ପ୍ଲାନିଂ ମର୍ଡର ନୁହେଁ?
ସେଇଠି ଇମିଡ଼ିଏଟ୍ ଯେଉଁଟା ହେଇଛି।
ଏଟା ଆକ୍ସିଡେଣ୍ଟାଲ ଥିଲା?
ଆଉ ନାଇଁ, ସେଇଟା ଯେହେତୁ ହେଉଛି ମୋଟିଭଟା ସେଇଠି ଡେଭଲପ୍ ହେଇଛି। ତାଙ୍କର ଯେଉଁ ପାଟିତୁଣ୍ଡ ହେଲା, ଆଗରୁ ବି ତାଙ୍କର ଗ୍ରଜେସ୍ ଥିଲା। ତ ସେଇଠି ଯେହେତୁ ସେମାନେ ପାଟିତୁଣ୍ଡ ହେଲା, ସେଇଟା ଇମିଡ଼ିଏଟ୍ ରିଜନ୍ ଥିଲା, କିନ୍ତୁ ଆଗରୁ ବି ତାଙ୍କର ଗ୍ରଜେସ୍ ଥିଲା।
ଯୋଉ ସିଗାରେଟ ମାରିଥିଲା ଯେ ୟାଙ୍କ ଭିତରେ କେହି ନୁହନ୍ତି?
ନାଇଁ, ସେଇଟା ଅନ୍ୟ ଲୋକ, ଅନ୍ୟ ଲୋକ।
ସାର୍, ଗୋଟେ ଯେଉଁଟା ସନ୍ଦେହ କରୁଥିଲେ, ବର୍ତ୍ତମାନ ସେଠି ଯେଉଁ ନିଶା କାରବାର ହେଉଥିଲା ବୋଲି, ତା ନିକଟରେ ମଧ୍ୟ ଆଉ ଗୋଟେ ହେଉଥିଲା। ତ ଦୁଇ ଗୋଷ୍ଠୀ ସେଠି ଗୋଟେ ଯାଇକି ଲଢ଼େଇ ସାଧାରଣ ଯାହା ଶୁଣିବାକୁ ମିଳିଛି।
ନାଇଁ, ଏବେ ଯାହା ଇନଭେଷ୍ଟିଗେସନରେ ଆସିଛି, ସେଇଟା ମୁଁ ସବୁ ଆପଣଙ୍କୁ ଜଣେଇ ଦେଇଛି। ବାକି ଅନ୍ୟ କିଛି କିଛି ହେବ।